ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସଦର ବ୍ଲକରେ ଆରମ୍ଭ ହେଲା ମୋ ଘର ଯୋଜନା। ବାଲେଶ୍ୱର ସଦର ବ୍ଲକ ସଭାଗୃହ ପରିସରରେ ବିଡିଓଙ୍କ ଦାୟିତ୍ୱରେ ଥିବା ଏବିଡିଓ ଏବଂ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ମ୍ୟାନେଜରଙ୍କ ଉପସ୍ଥିତିରେ ହିଡିଗା ପଞ୍ଚାୟତର ଭଗବାନ ସ, ରଣଜିତ ମଲ୍ଲିକ, ବଳଭଦ୍ର ନାୟକ ଓ ସୁରଞ୍ଜନ ପଣ୍ଡାଙ୍କୁ ମୋ ଘର ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା।
ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ବହୁତ ହିତାଧିକାରୀମାନେ ରହିଯାଇଥିଲେ, ଯେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ସ୍ଥାନ ମିଳିନଥିଲା। ତେଣୁ ସେମାନଙ୍କ ପାଇଁ ମୋ ଘର ରାଜ୍ୟ ସରକାର ଆରମ୍ଭ କଲେ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସେଥିରେ ଦିଆଯିବ ଆଉ 70,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦିଆଯିବ। ସେଥିରେ ଆଜି ପ୍ରଥମ ପର୍ଯ୍ୟାୟରେ ଆମର ଚାରିଜଣ ହିଡ଼ିଗାଁ ପଞ୍ଚାୟତରୁ ସିଲେକ୍ଟ ହୋଇଛନ୍ତି ଏବଂ ତାଙ୍କୁ ଆମର ବିବିସିସି ବ୍ୟାଙ୍କ ତରଫରୁ ଚେକ୍ ପ୍ରଦାନ କରାଯାଉଛି।
ହିଡ଼ିଗା ଗ୍ରାମର ହିଡ଼ିଗା ଗ୍ରାମ ପଞ୍ଚାୟତରୁ କହୁଥିଲି। ଆଜି ଯେଉଁ ମୋ ଘର ଯୋଜନାରେ ଥିବା 3 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ମିଳୁଅଛି, ସେଥିରୁ ଆମକୁ ପ୍ରଥମ କିସ୍ତି 1 ଲକ୍ଷ ଟଙ୍କା ଦିଆଗଲା।
ଆମ ଘର ହିଡ଼ିଗା ପଞ୍ଚାୟତର ଆଳଦିଆ ଗ୍ରାମବାସୀ। ଆମେ ଏଇ 3 ଲକ୍ଷ ଟଙ୍କାର ମୋ ଘର ଯୋଜନାରେ ଲୋନ୍ ପାଇଅଛୁ। ଏବେ ଆମକୁ 1 ଲକ୍ଷ ଟଙ୍କାରେ ଦିଆଗଲା, ଚେକ୍ ପ୍ରଦାନ କରାଗଲା। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।